ତିନି କୃଷି ବିଲ୍ ପ୍ରତ୍ୟାହାରକୁ ସମର୍ଥନ କରୁଛି ବିଜେଡି। ଏମ୍ଏସ୍ପି ନେଇ ସ୍ୱାମୀନାଥନ କମିଶନ ସୁପାରିଶ ଲାଗୁ ପାଇଁ ବିଜେଡି ଦାବି କରିଆସୁଛି। ଆଲୋଚନା ବେଳେ ଏହି ପ୍ରସଙ୍ଗ ଦଳ ଉଠାଇବ। ଦଳ ଏବେ ଦରଦାମ ବୃଦ୍ଧି ନେଇ ଆନ୍ଦୋଳନ କରୁଛି। ତେଣୁ ଅଧିବେଶନରେ ତୈଳ, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରସଙ୍ଗ ଉଠାଇବ ବିଜେଡି। ଏହାସହ ଫୋକସ୍ ଷ୍ଟେଟ୍ ମାନ୍ୟତା ଦାବି, କୋଇଲା ସେସ୍, କେନ୍ଦ୍ରୀୟ ଅନୁଦାନ ଠିକ୍ ସମୟରେ ନ ମିଳିବାକୁ ସଂସଦରେ ଉତ୍ଥାପନ କରିବେ ବିଜେଡି ସାଂସଦ।
ଯେହେତୁ ସର୍ବନିମ୍ନ ମିନିମମ୍ ସପୋର୍ଟ ପ୍ରାଇସ୍ ଉପରେ ଆମର ବହୁତ ସ୍ପଷ୍ଟ ବକ୍ତବ୍ୟ, ବିଜୁ ଜନତା ଦଳ ବିଧାନସଭା ରେଜୁଲେସନ୍ ପାସ୍ ହେଇଛି, ୟୁନାନିମସ୍ ରେଜୁଲେସନ୍ ପାସ୍ ହେଇଛି ଏବଂ ଏ ସପକ୍ଷରେ ଆମେ କୃଷି ବିଲ୍ ପ୍ରତ୍ୟାହାର ସପକ୍ଷରେ ଆମେ ଠିଆ ହେଉ। ଆମେ ଫୋକସ୍ ଷ୍ଟେଟ୍ ପାଇଁ ଦାବି କରୁଛୁ ବାର ବାର। ଓଡ଼ିଶା ବାତ୍ୟା ବନ୍ୟାରେ ଭୟଙ୍କର ବିପଦର ସମ୍ମୁଖୀନ ହେଉଛି। ଫୋକସ୍ ଷ୍ଟେଟ୍ ହେଲେ ଗୋଟେ ସ୍ୱତନ୍ତ୍ର ରିହାତି ମିଳିପାରିବ। ଇଷ୍ଟର୍ଣ୍ଣ ଷ୍ଟେଟ୍ ମାନେ ଯଦି ପାଉଛନ୍ତି 90-10 ପରସେଣ୍ଟେଜରେ ସହାୟତା, ଆମେ ସେମିତି ପାଇପାରିବୁ। ଆଉ ବିଭିନ୍ନ ଅନୁଦାନ ଯେଉଁ ଅଛି, ଆମେ ଯେତିକି ସେୟାରିଂ ପାଇବା କଥା ଠିକ୍ ସମୟରେ ସେ ସେୟାରିଂ ମିଳୁନି। ଏସବୁ ପ୍ରଶ୍ନ ସବୁ ଅଛି। ଦରଦାମ ତ ଭୟଙ୍କର ସ୍ଥିତିରେ ଅଛି। ଆମେ ତ ବିଜୁ ଜନତା ଦଳ ଆନ୍ଦୋଳନ ଅଛି। ଗ୍ୟାସ୍ ଯେଉଁଠି ଆମେ 3 ବର୍ଷ ଭିତରେ 50 ଗୁଣ, 450 60 ଟଙ୍କା ଥିଲା, ବର୍ତ୍ତମାନ 1000 ଟଙ୍କାରେ ପହଞ୍ଚିଲାଣି। ପେଟ୍ରୋଲ ଦର ନିୟନ୍ତ୍ରଣ ବାହାରକୁ ଯାଉଛି। ଏ ସମ୍ପର୍କରେ ଆମର ପ୍ରତିବାଦ ଅଛି। ତାକୁ କେନ୍ଦ୍ର ସରକାର ନିୟନ୍ତ୍ରଣ ଭିତରେ ରଖନ୍ତୁ, ତାହେଲେ ଦରଦାମ ଗୋଟେ ସ୍ଥିତିକି ଆସିବ। ଦରଦାମ ଗୋଟେ ବଡ଼ ପ୍ରଶ୍ନ ହେଇକି ଅଛି, ଆକୁ ମଧ୍ୟ ଉପସ୍ଥାପିତ ହେବ।
ନାଇଁ, ବିଜେପି ତ ସବୁବେଳେ ଖୋଲା ଡିସ୍କସନ୍ ପାଇଁ ପ୍ରସ୍ତୁତ ଅଛି। ସରକାର ବାରମ୍ବାର କଥା କହିଛନ୍ତି, ପାର୍ଟି ତରଫରୁ କୁହାଯାଇଛି। ସୁତରାଂ ବିରୋଧୀ ଦଳ ଯେଉଁ ସିଡ୍ୟୁଲ୍ଡ ପ୍ରୋଗ୍ରାମ୍ ଅଛି, ତା ଭିତରେ ସେମାନେ ଯାହା ଚାହିଁବେ, ସମ୍ବିଧାନ ସମ୍ମତ ଭାବରେ ପାର୍ଲାମେଣ୍ଟର ଯେଉଁ ରୁଲ୍ସ ଅଫ୍ ପ୍ରୋସିଜିଓର ଅଛି, ତା ଅନୁସାରେ ଯାହା ପ୍ରସ୍ତାବ ଆସିବ ତାକୁ ଆଲୋଚନା କରାଯିବ। ଦେଶ ହିତରେ ଯାହା ଯାହା ଦରକାର ସବୁ ଆଲୋଚନା।